ପାକ କରିବ ବାଲିଷ୍ଟିକ ପରୀକ୍ଷଣ। ଭାରତର ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ। ଭାରତ ଓ ପାକିସ୍ତାନ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ସିଧାସଳଖ ଯୁଦ୍ଧ ହୋଇନାହିଁ। କିନ୍ତୁ ଭାରତର ଗୋଟିଏ ପରେ ଗୋଟିଏ କଠୋର ପଦକ୍ଷେପ ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ସେଥିପାଇଁ ପାକିସ୍ତାନ କେତେବେଳେ ଫମ୍ପା ଧମକ ଦେଉଛି ତ କେତେବେଳେ ବିଳବିଳଉଛି, ଆଉ କେବେ ଚୀନ ଓ ଆମେରିକାକୁ ସାହାଯ୍ୟ ମାଗୁଛି। ଏହା ଭିତରେ ଏକ ବଡ଼ ଦାବି କରୁଛି ପାକ୍ ମିଡିଆ। ଭାରତ ପ୍ରତି କାର୍ଯ୍ୟାନୁଷ୍ଠାନର ମୁକାବିଲା କରିବାକୁ ପାକ୍ ସେନା ଯୁଦ୍ଧାଭ୍ୟାସ କରୁଛି। ତିକ୍ତତାକୁ ଅଧିକ ବୃଦ୍ଧି କରିପାରେ ଏହି ମିସାଇଲ ପରୀକ୍ଷଣ, ତାକୁ ସଫଳ କରିପାରେ। ଏହା ପୂର୍ବରୁ ଏପ୍ରିଲ 26 ଓ 27ରେ ଏକ ମିସାଇଲ ପରୀକ୍ଷଣ କରିଥିଲା ପାକିସ୍ତାନ। ପେହେଲଗାମ ଆତଙ୍କୀ ଆକ୍ରମଣ ପରେ ଯେଉଁଠି ଜଳ, ସ୍ଥଳ, ଆକାଶରେ ଭାରତ ନିଜର ଶକ୍ତି ପ୍ରଦର୍ଶନ କରୁଛି ଓ ଶତ୍ରୁଙ୍କୁ କୌଣସି ସମୟରେ ବଡ଼ ଜବାବ ଦେବାକୁ ପ୍ରସ୍ତୁତ ହେଉଛି, ସେଠି ପାକ୍ ଫମ୍ପା ଧମକ ଦେବାରେ ବ୍ୟସ୍ତ ଅଛି। ଗତକାଲି ପାକ୍ ସେନା ମୁଖ୍ୟ ଅସୀମ ମୁନିର ଫାୟାରିଂ ରେଞ୍ଜରେ ପହଞ୍ଚି ନିଜ ସେନାର ମନୋବଳ ବଢ଼ାଇଥିଲେ। ଭାରତର କାର୍ଯ୍ୟାନୁଷ୍ଠାନର ଜବାବ ଦେବାକୁ ପାକିସ୍ତାନ ପ୍ରସ୍ତୁତ ବୋଲି କହିଥିଲେ। ଆଉ ଏବେ ବାଲିଷ୍ଟିକ ମିସାଇଲ ପରୀକ୍ଷଣ କରିବାକୁ ଯୋଜନା କରୁଥିବା ସୂଚନା ମିଳିଛି। Bureau report, news alert 24x7।